ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲାଣି 3 ସପ୍ତାହ। ୟାରି ଭିତରେ ଧ୍ୱଂସ ଲୀଳା ଚଳାଇଛନ୍ତି ରୁଷିଆ ସେନା। ବାରମ୍ବାର ବିଫଳ ହେଉଛି ଶାନ୍ତି ଆଲୋଚନା। ଏହାରି ଭିତରେ ଯଦି ଦେଖିବା, ଯୁଦ୍ଧକୁ ନେଇ ୟୁନିସେଫ୍ ଦେଇଛି ଯନ୍ତ୍ରଣାଦାୟକ ତଥ୍ୟ, ଯେଉଁ ତଥ୍ୟ ବିଶ୍ୱବାସୀଙ୍କୁ କରୁଛି ଏକ ପ୍ରକାର ଆନ୍ଦୋଳିତ। ତେବେ ଯୁଦ୍ଧରେ ସାଧାରଣ ଜନତା ତ ପ୍ରଭାବିତ ହେଉଛନ୍ତି, ସବୁଠୁ ଅଧିକ ପ୍ରଭାବ ପଡ଼ିଛି ଶିଶୁଙ୍କ ଉପରେ, କାରଣ ଯୁଦ୍ଧ ପରେ ବଢୁଛି ଶିଶୁ ଶରଣାର୍ଥୀଙ୍କ ସଂଖ୍ୟା। ବିପଦରେ ୟୁକ୍ରେନର ଭବିଷ୍ୟତ ନାଗରିକ। ତେବେ ଏହାକୁ ନେଇ ଆମର ନ୍ୟୁଜ୍ 18 ସ୍ପେଶାଲ ଶରଣ ମାଗୁଛି ଶୈଶବ। ତେବେ ମୋଟାମୋଟି ଭାବରେ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧକୁ ନେଇ ୟୁନିସେଫର ଯେଉଁ ଯନ୍ତ୍ରଣାଦାୟକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା ଏବଂ ଯୁଦ୍ଧ ପରେ ବଢୁଛି ଶିଶୁ ଶରଣାର୍ଥୀଙ୍କ ସଂଖ୍ୟା, ଏନେଇ ୟୁନିସେଫ୍ ପକ୍ଷରୁ ତଥ୍ୟ ଦିଆଯାଇଛି। 3 ସପ୍ତାହ ଭିତରେ ୟୁକ୍ରେନ ଛାଡ଼ିଲେଣି 3 ମିଲିୟନରୁ ଅଧିକ ଲୋକ। ପ୍ରତିଦିନ ଦେଶ ଛାଡୁଛନ୍ତି ହାରାହାରି 1,50,000 ଲୋକ ଏବଂ ପ୍ରତି ଘଣ୍ଟା କଥା ଯଦି ଆମେ ଆଲୋଚନା କରିବା, ପ୍ରତି ଘଣ୍ଟାରେ 6250 ଜଣ ଲୋକ ପାଲଟୁଛନ୍ତି ଶରଣାର୍ଥୀ। ପ୍ରତି ମିନିଟ୍ରେ ଦେଶ ଛାଡୁଛନ୍ତି 104 ଜଣ ଏବଂ ପ୍ରତି ସେକେଣ୍ଡରେ ପଳାୟନ କରୁଛନ୍ତି 2 ଜଣ। ପ୍ରତି ସେକେଣ୍ଡରେ ଜଣେ ଶିଶୁ ମଧ୍ୟ ପାଲଟୁଛି ଶରଣାର୍ଥୀ। ଫେବୃଆରୀ 24 ପରଠାରୁ 1.5 ମିଲିୟନ ଶିଶୁ ହୋଇଛନ୍ତି ପ୍ରଭାବିତ। ପ୍ରତ୍ୟେକ ଦିନ ୟୁକ୍ରେନରେ 70,000ରୁ ଅଧିକ ପିଲା ହୋଇଛନ୍ତି ଶରଣାର୍ଥୀ। ପ୍ରତି ମିନିଟ୍ରେ ଦେଶ ଛାଡୁଛନ୍ତି 55 ଜଣ ପିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହିଛନ୍ତି ଧରିତ୍ରୀ ପ୍ରିୟଦର୍ଶିନୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ମଧ୍ୟ ରହିଛନ୍ତି। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଲୋଚନା ଆରମ୍ଭ କରିବି। ୟୁକ୍ରେନ ରୁଷିଆ ଯୁଦ୍ଧ ନେଇ ଯେଉଁ ୟୁନିସେଫର ଯନ୍ତ୍ରଣାଦାୟକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୁଦ୍ଧରେ ସାଧାରଣ ଜନତା ତ ପ୍ରଭାବିତ ହେଉଛନ୍ତି, କିନ୍ତୁ ତାରି ଭିତରେ ଦେଖନ୍ତୁ ଶିଶୁ ଶରଣାର୍ଥୀଙ୍କ ସଂଖ୍ୟା ଏକ ପ୍ରକାର ବଢ଼ି ଚାଲିଛି। ପ୍ରତି ସେକେଣ୍ଡ କଥା ଯଦି ଆମେ ଦେଖିବା, ପ୍ରତି ସେକେଣ୍ଡରେ ଜଣେ ଶିଶୁ ପାଲଟୁଛି ଶରଣାର୍ଥୀ। ଇଏ ସ୍ଥିତିର ଅନ୍ତ କେବେ ସାର୍?
ଦେଖନ୍ତୁ, ଏ ସ୍ଥିତିର ଅନ୍ତ ତ କେବଳ ସେ ଦୁଇ ରାଷ୍ଟ୍ର କହିବେ, ୟୁକ୍ରେନ ଆଉ ରଷିଆ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। କିନ୍ତୁ ଏହା ବଡ଼ ବ୍ୟଥିତ ଖବର। ଯୁଦ୍ଧ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ମୃତାହତ ହୋଇଛନ୍ତି ଏବଂ ଯେତିକି ଧନ ସମ୍ପଦ ନଷ୍ଟ ହୋଇଛି, ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇଛି, ତାହା କେବେ କିଭଳି ଭାବରେ ପରିପୂରଣ ହେବ ତାହା ମଧ୍ୟ ଚିନ୍ତାଜନକ ଏବଂ ଅତ୍ୟନ୍ତ ଦୁଃଖଜନକ ଘଟଣା। ମୁଁ ଏଠି ଗୋଟେ କହିବି, ଆମେ କୁହାଯାଏ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ଯେତେବେଳେ ଛାତ୍ର ଆନ୍ଦୋଳନ କରୁଥିଲୁ, ଆମେ ସ୍ଲୋଗାନ ଥିଲା ଆମର, ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। ଆମେ ବୋମା ଚାହୁଁନା, ଆମେ ଖାଦ୍ୟ ଚାହୁଁ। ଯେଉଁଟାକ ଶିଶୁଙ୍କ ପାଖରେ ବର୍ତ୍ତମାନ ବୋମା ପଡ଼ୁଛି, ସେଇ ବୋମା ବିରୁଦ୍ଧରେ ଆମେ ପ୍ରଥମରୁ ଆମ ସ୍କୁଲ ଜୀବନରୁ ଆମେ କହି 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 କହିକି ଆସିଛୁ। ଘଟଣା ହେଉଛି, ଏସବୁ ଘଟଣା ଘଟିଲା କାହିଁକି? ଏତେ ସଂଖ୍ୟାରେ ଯେଉଁ ପଲିଟିକାଲ ଆସାଇଲମ୍ ନେଉଛନ୍ତି ଯାଇକି ଲୋକମାନେ ଶରଣାର୍ଥୀ ଭାବରେ ୟୁକ୍ରେନର ବର୍ଡରିଂ କଣ୍ଟ୍ରିକୁ ଯାଉଛନ୍ତି, କାହିଁକି ଘଟଣା ଘଟିଲା? ଏଥିପାଇଁ କିଏ ଦାୟୀ? ସେ କଥା ଆଲୋଚନା ହେବା ଦରକାର। ମୁଁ ଆଶା କରିବି ଆପଣ ଯେଉଁଥିପାଇଁ କି ଆଲୋଚନା କରୁଛନ୍ତି ସେଇ ସମ୍ପର୍କରେ କିଛି ଆଲୋଚନା ହେଲେ ଭଲ ହେବ। ଏହାକୁ କ'ଣ ବନ୍ଦ କରାଯାଇପାରିବ ନାହିଁ? ନିଶ୍ଚିତ ବନ୍ଦ କରାଯାଇପାରିବ ଏବଂ ଏ ବନ୍ଦ କରିବା ପାଇଁ ଜାତିସଂଘ ତ ନିଶ୍ଚିତ ଭାବରେ ପ୍ରେସର ପକାଇବେ। ଆଜି ଗତକାଲି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସେ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ନିର୍ଦ୍ଦେଶ ମାନେ ନିର୍ଦ୍ଦେଶ ତ ନୁହଁ, ସେ ତାଙ୍କର ଗୋଟେ ମତାମତ ଦେଇଛନ୍ତି। କାରଣ ICJ କାହାକୁ ଜୋର ଜବରଦସ୍ତ କହିପାରିବନି, ଯେଉଁଭଳି ଭାବରେ ଭାରତବର୍ଷରେ ସୁପ୍ରିମକୋର୍ଟ କହୁଛନ୍ତି ସେଇଭଳି ଭାବରେ ICJ କହିପାରିବେନି। କିନ୍ତୁ ICJଙ୍କ କଥାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ବା ତାକୁ it's a obligatory statement, it's a obligatory direction International Court of ଜଷ୍ଟିସ୍ଙ୍କର, ତ ତାକୁ ଆମେ ସମ୍ମାନ ଦେବାକୁ ପଡ଼ିବ। ଯାହା ଆମର ଆଗ୍ରିମେଣ୍ଟ ଯେତେବେଳେ ଜାତିସଂଘ ଚାର୍ଟର ତିଆରି ହେଇଛି, ଜାତିସଂଘ ଚାର୍ଟରରେ 1945ରେ।
ଆପଣଙ୍କୁ ଲାଗୁଛି କି ICJର ଏହି ନିର୍ଦ୍ଦେଶ ପରେ ରୁଷିଆ ପଛଘୁଞ୍ଚା ଦେବ?
ନାଇଁ, ରଷିଆ ପଛଘୁଞ୍ଚା ଦେବା ପାଇଁ ରଷିଆ ଯେଉଁଭଳି ଭାବରେ ନିଜର ସିକ୍ୟୁରିଟି ପାଇଁ, ନିଜର ନିରାପତ୍ତା ପାଇଁ ରଷିଆ ଯେଉଁ ଯୁଦ୍ଧ କରୁଛି, ତାକୁ ଆମେ ନିନ୍ଦା, ମୁଁ ନିନ୍ଦା କରିପାରିବିନି। କାରଣ ରଷିଆରେ ବି ଲୋକ ଅଛନ୍ତି, ରଷିଆରେ ବି ଶିଶୁ ଅଛନ୍ତି, ରଷିଆରେ ବି ମହିଳା ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି। ତେଣୁ ଆଗାମୀ ଦିନରେ ଗୋଟେ ବିଶାଳ ୱାର୍ କ୍ରାଇମ୍ ନ ହେବା ପାଇଁ ରଷିଆ ଯେଉଁ ଯୁଦ୍ଧ ଲଢ଼ୁଛି ବା ଯୁଦ୍ଧ କରୁଛି, ସେଥିପ୍ରତି ମଧ୍ୟ ରାଜନୈତିକ ଭାବରେ ଆଲୋଚନା ହେବା ଦରକାର, ପୃଥିବୀ ତମାମ ଆଲୋଚନା ହେବା ଦରକାର। ଆପଣ ଯେମିତି ଆଲୋଚନା କରିଛନ୍ତି, ଆମେ ଏଠି ପାଖାପାଖି 3000 କିଲୋମିଟର ଦୂରରେ ଅଛେ, ଆମେ ଆଲୋଚନା କରୁଛେ, ସେଇଭଳି ଏ ଆଲୋଚନା ହେବା ଦରକାର।
ଆପଣ ଦେଖନ୍ତୁ, ଯେଉଁ ଆଲୋଚନା କଥା ଆପଣ କହୁଛନ୍ତି, ପୂର୍ବରୁ ଚାରି ଚାରି ଥର ବୈଠକ ବସିଛି, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଆଲୋଚନା ସଫଳ ହୋଇନାହିଁ ଏବଂ ୟୁଏନ୍ଏସସି ମଧ୍ୟ ବୈଠକ ଡାକିଛନ୍ତି। ବୈଠକକୁ ନେଇ କ'ଣ ଆଶା କରିବା ଆମେ? କିଛି ନିଷ୍କର୍ଷ ବାହାରିବ ଏଥର ବୈଠକରେ?
ନାଇଁ, ଯେଉଁ ଚାରିଥର ବୈଠକ ହେଇଛି, ବୈଠକରେ କିଛି ସୁଫଳ ମିଳିଛି, ଯେଉଁଟାକି ହ୍ୟୁମାନ୍ କରିଡର ବା ହ୍ୟୁମାନ୍ ପ୍ରୋଟେକ୍ସନ୍ ଯେ ପାଇଁ ଆମ ଭାରତବର୍ଷର ପିଲାମାନେ ସବୁ ଆସିଲେ, ଏଇଟା କେବଳ ବୈଠକର ସୁଫଳ ସକାଶେ ହେଇଛି। ତେଣୁ ଏବଂ ସେଠି ୟୁକ୍ରେନରେ
କିନ୍ତୁ ଯୁଦ୍ଧର ଅନ୍ତକୁ ନେଇ କୌଣସି ସ୍ପଷ୍ଟ ନିଷ୍କର୍ଷ ହିଁ ବାହାରି ପାରୁନି ନା।
ଯୁଦ୍ଧର ଅନ୍ତ ୟୁକ୍ରେନ ପାଖରେ, ଯୁଦ୍ଧ ଅନ୍ତ କେବେ ହେବ ଏଇଟା ୟୁକ୍ରେନ କହିବ।
ହଁ,
ମୁଁ ଯାହା ବୁଝିଛି, being a international student of international politics, so Ukraine should respect the Minsk agreement. Ukraine should respect, NATO should respect 1989 agreement. ଯାହା ଦି ଦେନ୍ ରଷିଆର ଯିଏ ଥିଲେ ପ୍ରେସିଡେଣ୍ଟ ଗୋର୍ବାଚୋଭ, ଯେତେବେଳେ ସୋଭିଏଟ ୟୁନିୟନ ଥିଲା, 1989ରେ ଯେଉଁ ଚୁକ୍ତି ହେଇଥିଲା ଯେ ସେଇ ଚୁକ୍ତିକୁ ରେସ୍ପେକ୍ଟ ଦେବା ଦରକାର ନାଟୋ। ଏବଂ ନାଟୋ କାହିଁକି ନାଟୋ କରୁଛି? This is a completely game plan of NATO. NATO should withdraw from that area. NATO ଏଇସବୁ ଡ୍ରାମାବାଜି ବନ୍ଦ କରିବା ଦରକାର। ଏବଂ ଜେଲେନ୍ସ୍କି ଯେ କି କିଭର, ଯେ କି ୟୁକ୍ରେନର ପ୍ରେସିଡେଣ୍ଟ, ସେ ନିଜେ ଦେଶକୁ ନିଜେ ଧ୍ୱଂସ କରୁଛନ୍ତି। ଜଣଙ୍କର ପିଲାଳିଆମି ସକାଶେ, ଜଣଙ୍କର ମାନେ ହେଜିମନି ସକାଶେ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଶିଶୁ,
କିନ୍ତୁ ଆପଣ ଦେଖନ୍ତୁ, ୟୁକ୍ରେନ କିନ୍ତୁ ଇଏ ପନ୍ଥା ଆପଣାଇଛି, ନଈ ଯିବ ପଛେ ଭାଙ୍ଗିବନି।
ସେଇଟା ତ ହିଁ ଭୁଲ। ସେଥିପାଇଁ ତାର ଭିକ୍ଟିମ୍ ହେଉଛନ୍ତି ଶିଶୁମାନେ, ତାର ଭିକ୍ଟିମ୍ ହେଉଛନ୍ତି ୟୁକ୍ରେନବାସୀ। ମୋର ଇଗୋ ପାଇଁ ମୁଁ ମୋର ଜାତିଟାକୁ ଧ୍ୱଂସ କରିଦେବି, ମୁଁ ମୋର ଏଣ୍ଟାୟାର ଦେଶକୁ ଧ୍ୱଂସ କରିଦେବି। ଲୋକଙ୍କ ଭିତରେ ତ ନିଶ୍ଚିତ ଜାତି ପ୍ରୀତି ରହିବ, ଯେଉଁଟା ୟୁକ୍ରେନବାସୀ ଯେଉଁ କଥା କହୁଛନ୍ତି ଆମେ ବି ହେଲେ କରିବୁ ଆମ ଦେଶ ପାଇଁ। କିନ୍ତୁ ଆମ ପ୍ରଶାସନ କ'ଣ କରୁଛି? ଆମେ ଯାହାକୁ ଶାସନରେ ବସେଇଥିଲୁ ସେ କ'ଣ କରୁଛନ୍ତି? ସେ ଲୋକଙ୍କୁ କାହିଁ ମରଣ ଯନ୍ତା ଭିତରେ ଠେଲି ଦେଇଛନ୍ତି? That should be discussed. One ମାନେ blatantly we cannot say that wholeheartedly Russia is responsible. ରଷିଆକୁ କେବଳ ଦୋଷ ଦେଲେ ଚଳିବନି। ଯୁଦ୍ଧକୁ ଆମେ ରଷିଆ ହଠାତ୍ ଯୁଦ୍ଧ ଆରମ୍ଭ କରିଛି, ସେଥିପାଇଁ ଆମେ ତ ଚିନ୍ତାଜନକ। ଏଇଭଳି ହେବା ଅନୁଚିତ, ଏଭଳି ହେବା ନଥିଲା, ଆଲୋଚନାକୁ ଯିବାର ଥିଲା, ଡିସ୍କସନ୍ ଟେବୁଲକୁ ଯିବାର ଥିଲା।
ଆଜ୍ଞା,
Without making discussion war, why you commence the war? War is a crime.
ନିହାତି ଏ କ୍ଷେତ୍ରରେ ଉଭୟ ଦେଶ ହିଁ ବୁଝାମଣାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ନାୟକ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଧରିତ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଟପିକରେ ଆମେ ଆଜି ଆଲୋଚନା କରୁଛେ, ଶରଣାର୍ଥୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ବିଶେଷ କରି ଶିଶୁ ଶରଣାର୍ଥୀ, ତେବେ ଶରଣାର୍ଥୀଙ୍କ ଜୀବନ କେମିତି? ଗୋଟିଏ ଦେଶର ନାଗରିକ ଯେତେବେଳେ ଆଉ ଗୋଟିଏ ଦେଶର ଶରଣ ନେଉଛନ୍ତି ବା ଶରଣାର୍ଥୀ ହେଉଛନ୍ତି, ସେ ଦେଶ ସେମାନଙ୍କୁ କେମିତି ଗ୍ରହଣ କରିବ? ତାର କ'ଣ ପ୍ରୋସେସ ରହୁଛି? କିଛି ନିୟମ ରହିଛି କି ସେଥିପାଇଁ?
ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଆମେ ଦେଖୁଛେ ଯୁଦ୍ଧ ହେଉଛି, ଗୋଟେ ଯୁଦ୍ଧର ନିଶ୍ଚିତ ସବୁଠୁ ମାନେ ପ୍ରଭାବିତ ହୋଇଥିବା ଜନସଂଖ୍ୟାଟି ହେଉଛି ସ୍ତ୍ରୀ ଲୋକମାନେ ହୁଅନ୍ତି କିମ୍ବା ଏଲ୍ଡରଲି ଆଉ ପିଲାମାନଙ୍କୁ ନେଇକି ବେଶୀ ଦେଖାଯାଏ। ଆଉ ଯେଉଁ ପ୍ରକାରର ରଷିଆର ଯେଉଁ ପ୍ରକାର ବ୍ୟବହାର ରହିଛି, ୟୁକ୍ରେନ ଯେଉଁ ପ୍ରକାର ଆଟାକ୍ସ ଚାଲିଛି, ସେ ଯେଉଁ ମ୍ୟାଟର୍ନିଟି ହସ୍ପିଟାଲ ଆଉ ହେଲ୍ଥ ୱାର୍ଡସ୍ ଉପରେ ଆଟାକ୍ କରିଲେ, ସେଠାରୁ ସେଇଟା ହିଁ ନୁହେଁ, ଅନ୍ୟ ଯେଉଁ ବିଭିନ୍ନ ଜାଗାରେ ବ୍ଲାଷ୍ଟକୁ ନେଇକି ରେଫ୍ୟୁଜି କ୍ରାଇସିସ୍ ଗୋଟେ ଇମିନେଣ୍ଟ ପ୍ରୋବ୍ଲେମ୍ ଗୋଟେ ୱାର୍ କ୍ରାଇସିସ୍ କଣ୍ଟ୍ରିରେ, ତ ସେଇ ଜିନିଷ ଆମେ ଦେଖିବାକୁ ପାଉଛେ। କିନ୍ତୁ ଏଇ ଜିନିଷଟା ନିହାତି ମାନେ ଚିନ୍ତାଜନକ ରହୁଛି, ଯେହେତୁ ବହୁତ ଗୁଡ଼ିଏ ଛୋଟ ପିଲାମାନେ ଆଉ ପରିବାର ଠାରୁ ଅଲଗା ହେଇଯାଉଛନ୍ତି ଆଉ ସେମାନଙ୍କୁ ବାଧ୍ୟ କରାଯାଉଛି ସେମାନଙ୍କୁ ଅଲଗା ହେବା ପାଇଁ, ସେମାନଙ୍କୁ ଦେଶ ଛାଡ଼ିକି ଯିବାକୁ ପଡ଼ୁଛି। ତ ଏହାର ଗୋଟେ କେଉଁ ପ୍ରକାରର ପ୍ରଭାବ ରହୁଛି? ଏମାନେ ବହୁତ କୋମଳମତି ଶିଶୁ ଆଉ ଗୋଟେ ଗ୍ରୋଇଂ ଏଜ୍ରେ ଅଛନ୍ତି। ଆପଣ ଦେଖନ୍ତୁ କେଉଁ ପ୍ରକାର ଜିନିଷ ଆମେ ତାଙ୍କୁ ଏକ୍ସପୋଜ କରୁଛେ। ଆମ ତାଙ୍କୁ ଏତେ ମାନେ କମ୍ ବୟସରେ ଯଦି ଆମେ ଏତେ ୱାର୍ ଭାୟୋଲେନ୍ସ ତାଙ୍କୁ ଆମେ ଏକ୍ସପୋଜ କରୁଛେ, ଜଷ୍ଟ ଟିକେ ଚିନ୍ତା କରନ୍ତୁ ବଡ଼ ହେଲେ ସେମାନଙ୍କ କେଉଁ ପ୍ରକାରର ବ୍ୟବହାର ରହିବ। ଆଉ ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ାକ ତାଙ୍କର ମାନସିକ ସ୍ଥିତି ଉପରେ ବହୁତ ପ୍ରଭାବ ପକାଇଥାଏ। ଆଉ ଏ ଦୃଷ୍ଟିରେ ପିଲାମାନଙ୍କର ସୁରକ୍ଷା ପାଇଁ ଆଉ ତାଙ୍କର ମାନେ ତାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ନିଶ୍ଚିତ ଭାବରେ ବହୁତ ଚେଷ୍ଟା ଚଲେଇଛି ୟୁନିସେଫ୍ ହଉ କିମ୍ବା ଆପଣଙ୍କର UNHCR ଚଲେଇଛନ୍ତି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆ ପାଇଁ ନିହାତି ଯେମିତି ସାର୍ କହିଲେ, ଦୁଇ ଦେଶ ଭିତରେ ନିଶ୍ଚିତ ଗୋଟେ ମାନେ ଆଲୋଚନା ହେବା ଦରକାର।
ଆଉ ଏଇ ମିଳିତ ଆଲୋଚନା ମାଧ୍ୟମରେ ହିଁ ଆମେ କିଛି ତାର ଉପଚାର କରିପାରିବା।
ନିହାତି ଦୁଇ ଦେଶ ମଧ୍ୟରେ ହିଁ ଆଲୋଚନାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଇସିଜେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ରୁଷ ଯୁଦ୍ଧକୁ ବନ୍ଦ କରୁ ଏବଂ ଉଭୟ ଦେଶ ଏହି ନିର୍ଦ୍ଦେଶକୁ ମୋଟାମୋଟି ଭାବରେ ପାଳନ କରିବାର ଆବଶ୍ୟକତା ରହୁଛି, କ'ଣ ଲାଗୁଛି ଦୁଇ ଦେଶ ଏହାକୁ ପାଳନ କରିବ? ଏହାରି ଭିତରେ ଆମେ ଦେଖୁଛେ ଯେ ଆଜି ବୈଠକ ମଧ୍ୟ ବସୁଛି, କ'ଣ ଆଶା କରିବା କିଛି ନା କିଛି ବୈଠକରେ ନିଷ୍କର୍ଷ ବାହାରିବ ଏବଂ ଦୁଇ ଦେଶ ଆଇସିଜେର ନିର୍ଦ୍ଦେଶକୁ ହିଁ ସମ୍ମାନ ଦେବ?
ମୁଁ ତ ଆଶାବାଦୀ, ନିଶ୍ଚିତ ଭାବରେ କିଛି ରେଜଲ୍ଟ ମିଳିବ, କାହିଁକି ନା 2 ଦିନ ତଳେ ଯେଉଁ ଡିସ୍କସନ୍ ଥିଲା, ସେ ଡିସ୍କସନ୍ରେ ଗୋଟେ ଭଲ ନିଷ୍କର୍ଷ ବାହାରିଥିଲା, ଯେ କି ମୁଁ ନିଜେ ଶୁଣିଛି ଯେ କି ୟୁକ୍ରେନ୍ କମାଣ୍ଡର ଯିଏ ସ୍ପୋକ୍ସ ପର୍ସନ୍ ଥିଲେ, ସେ ଟିଭି ଆଗରେ କହୁଥିଲେ ଯେ ଆଜିର ବୈଠକ ବହୁତ ଭଲରେ କଟିଲା ଏବଂ ଆମର କାଉଣ୍ଟର ପାର୍ଟ ରଷିଆର ଯିଏ କମାଣ୍ଡୋ ଚିଫ୍ ଥିଲେ ଡିସ୍କସନ୍ରେ, ସେ ତାଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା ଏବଂ ଜନଦରଦୀ ଥିଲା ବୋଲି ଏଇଭଳି ପ୍ରେଜେଣ୍ଟେସନ୍ କରିଥିଲେ। ଏବଂ ଅପରପକ୍ଷରେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଆପଣ ଦେଖିଥିବେ, ୟୁକ୍ରେନ୍ର ପ୍ରେସିଡେଣ୍ଟ ବ୍ୟତିବ୍ୟସ୍ତ ହେଇକରି କହୁଛନ୍ତି, ଜେଲେନ୍ସ୍କି କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବରେ ଚାହୁଁଛି ଆଲୋଚନା କରିବା ପାଇଁ ମିଷ୍ଟର ପୁଟିନଙ୍କ ସହିତ, ରଷିଆନ୍ ପ୍ରେସିଡେଣ୍ଟ, ଏବଂ ସେ ବ୍ୟବସ୍ଥା କରାଯାଉ। ତ ଏଇ ଯେଉଁ ଏ କଥାଟା ଆଉ ଟିକେ ସ୍ପିଡ୍ ଅପ୍ ହେବା ଦରକାର, ଏଇ ଯେଉଁ ଆଉ ଟିକେ ଗିୟର ଅପ୍ ହେବା ଦରକାର। ସପୋଜ ଦୁଇ ରାଷ୍ଟ୍ର ନାୟକ ଏକାଠି ବସିଲେ ହିଁ ଦୁଇ ଦେଶର ସମସ୍ୟାକୁ ସେମାନେ ଅଚିରେ ଆଲୋଚନା କରିପାରିବେ ଏବଂ ଦୁଇ ଦେଶର ଯେଉଁ ସମସ୍ୟାକୁ ସମାଧାନ କରିପାରିବେ, ନମ୍ବର ୱାନ୍। ନମ୍ବର ଟୁ, ନାଟୋ ତୁରନ୍ତ ୱିଡ୍ର କରିବା ଦରକାର। ଏ ସବୁ ଘଟଣା ପଛରେ ଏକ କଳା ବାଦଲ ଢାଙ୍କି ରହିଛି। ସେ କଳା ବାଦଲ ହେଉଛି ଆମେରିକା, ଆମେରିକାର ନେତୃତ୍ୱରେ ଚାଲିଥିବା ନାଟୋ। ନାଟୋ, ମୁଁ ବାରମ୍ବାର କହୁଛି, ନାଟୋ ତାର ନାଟୋ ବନ୍ଦ କରୁ। ମୁଁ ବହୁତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ନାଟୋ ତାର ନାଟୋ ବନ୍ଦ କରୁ, ଡ୍ରାମାବାଜି ବନ୍ଦ କରୁ। ନାଟୋ କିଏ ସେଠି? ନାଟୋ ହେଉଛି North Atlantic Treaty Organization. North Atlantic ମହାସାଗରର ଉତ୍ତର ଦିଗରେ ଥିବା ରାଷ୍ଟ୍ରମାନଙ୍କର ଏକ ମେଣ୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକରି ୟୁରୋପରେ ପଶିଛନ୍ତି ଏବଂ ସୋଭିଏଟ୍ ୟୁନିୟନକୁ ଭାଙ୍ଗିଛନ୍ତି। ସୋଭିଏଟ୍ ୟୁନିୟନକୁ ଭାଙ୍ଗିକରି ସୋଭିଏଟ୍ ୟୁନିୟନର ଦେଶମାନଙ୍କୁ କେବଳ ରଷିଆକୁ, ଆମେରିକା ଭଲ କରି ଜାଣିଛନ୍ତି ଯେ ରଷିଆର ଯେଉଁ ମିଲିଟାରୀ ପାୱାର ଅଛି, ଆମେରିକା ତାକୁ ସମଝୋତା କରି ତା ସାଙ୍ଗରେ ଯୋଡ଼ ଦେଇପାରିବ ନାହିଁ, ତା କମ୍ପିଟ୍ କରିପାରିବ ନାହିଁ। ତେଣୁ ସୋଭିଏଟ୍ ୟୁନିୟନ ଗଲା ପରେ ରଷିଆକୁ ବା ତାର ମିଲିଟାରୀ ପାୱାରକୁ, ତାର ନ୍ୟୁକ୍ଲିୟର ୱେପନକୁ ନଷ୍ଟ କରିବା ପାଇଁ ଏବଂ ସାରା ପୃଥିବୀକୁ କବଳିତ କରିବା ପାଇଁ, ନିଜର ଅଧୀନରେ ରଖିବା, ପରାୟତ୍ତ କରି ରଖିବା ପାଇଁ ଆମେରିକାର ହେଇଥିବା ଡ୍ରାମାବାଜି, ଯେଉଁଥିପାଇଁ କି ୟୁକ୍ରେନ୍ ଆଜି, ମାନେ ୟୁକ୍ରେନ୍ ଆଜି ବଳି ପଡ଼ିଯାଉଛି। ତେଣୁ ୟୁକ୍ରେନ୍ର ଲୋକମାନେ ବା ୟୁକ୍ରେନ୍ର ପ୍ରଶାସକ ବୁଝିବା ଦରକାର, ଆମେ ଆମର ପଡ଼ୋଶୀ ସାଙ୍ଗରେ ଆମେ ରହିବୁ ନା ଆମେ ଯାଇକରି ଗୋଟେ ବିଦେଶୀ ରାଷ୍ଟ୍ର ଆମେରିକା, ଯିଏକି 5000 କିଲୋମିଟର ଦୂରରୁ ଆସିଛି, ଆଟଲାଣ୍ଟିକ୍ ମହାସାଗର ପାରି ହେଇକରି, ଆମେ ତା ସାଙ୍ଗରେ ରହିବୁ? ଯଦି ତା ସାଙ୍ଗରେ ରହିବୁ, ତାହେଲେ ସେ ଯାଉଛି ବର୍ତ୍ତମାନ କୁଆଡ଼େ? କାହିଁକି ଆସୁନି ନାଟୋ? ନାଟୋ ଏଇଥିପାଇଁ ଆସୁନାହିଁ, ଏଇଥିପାଇଁ ଆମେରିକା ଆସୁନାହିଁ, କାହିଁକିନା ଯଦି ୱାର୍କୁ ସେମାନେ ଓହ୍ଲେଇବେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ହେଇଯିବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆମେ ବି ଏଠି ବଞ୍ଚିପାରିବୁନୁ। ଆଉ ତୃତୀୟ ବିଶ୍ୱଯୁଦ୍ଧ କି କ'ଣ ହବ?
ନିହାତି
ସମସ୍ତେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତିମ ପରିଣତି ଜାପାନ ଉପରେ ଅନ୍ନେସେସରିଲି ଯେଉଁ ଆମେରିକା ବୋମା ବମ୍ବାର୍ଡମେଣ୍ଟ କଲା, ନାଗାସାକି ଧ୍ୱଂସ କଲା, 3 ଲକ୍ଷ ଲୋକ ମଲେ, ସେମ୍ ପରିଣତି ହବ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ। ତେଣୁ being a human rights defender, ଜଣେ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ଆଦୌ ୟାକୁ ସମର୍ଥନ କରିପାରିବି ନାହିଁ।
ବର୍ତ୍ତମାନର ସ୍ଥିତିକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଆଶଙ୍କା କରାଯାଉଛି?
ନାଇଁ, ମୁଁ ତ କେବେ ହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା କରୁନାହିଁ। ଯଦି ସଦ୍ବୁଦ୍ଧି ତୁରନ୍ତ ଫେରିବ, ତାହେଲେ କେତେ ଶୀଘ୍ର ୱାର ବନ୍ଦ ହେବ ଏବଂ ସେ ସଦ୍ବୁଦ୍ଧି ଫେରିବା ଦରକାର ଉଭୟ ରାଷ୍ଟ୍ରର ରାଷ୍ଟ୍ରନାୟକମାନଙ୍କଠୁ। ଏବଂ ପୁଟିନ ବାରମ୍ବାର କରି କହିଛନ୍ତି, ଆପଣ ପୁଟିନଙ୍କ ଷ୍ଟେଟମେଣ୍ଟ ପଢ଼ି ଶୁଣିଥିବେ, ପୁଟିନ ଆଦୌ ଯୁଦ୍ଧ ସପକ୍ଷରେ ନଥିଲା ଭଳି ସେ ତାଙ୍କର କହୁଛନ୍ତି। ସେ କହୁଛନ୍ତି, ଆମେ ବାଧ୍ୟ ହେଇକି ଯୁଦ୍ଧ କରୁଛୁ ଆମକୁ ବଞ୍ଚାଇବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ, ଆମ ଭିଟାମାଟିକୁ ବଞ୍ଚାଇବା ପାଇଁ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଉଭୟ ଦେଶର ଉତ୍ତମ ବୁଝାମଣା ରହିବାର ଆବଶ୍ୟକତା ରହୁଛି, ଉଭୟ ଦେଶ ମଧ୍ୟରେ ଏକ ଉଚିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ ଯଦି ଆଲୋଚନା ସଫଳ ହୁଏ କୌଣସି କୌଣସି ନିଷ୍କର୍ଷ ମଧ୍ୟ ବାହାରିପାରେ। ପୁଣି ଫେରିବା ଆଲୋଚନାକୁ, ବର୍ତ୍ତମାନ ନେଇଯିବା ଆଲୋଚନାରେ ଏକ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଆଲୋଚନାରେ ସାମିଲ ହୋଇଛନ୍ତି ପ୍ରଦୀପ୍ତ ନାୟକ ସାର୍ ରହିଛନ୍ତି ଏବଂ ଧରିତ୍ରୀ ମ୍ୟାଡାମ ଲଗାତାର ଭାବରେ ରହିଛନ୍ତି। ଆଲୋଚନାକୁ ପୁଣି ଫେରିବା। ଧରିତ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଗୋଟେ ପ୍ୟାଥେଟିକ୍ ସିଚୁଏସନ୍ ଆପଣ ଦେଖନ୍ତୁ କ୍ରିଏଟ୍ ହୋଇଛି, ଶିଶୁମାନଙ୍କ ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଜାଣିବାକୁ ଚାହିଁବୁ, ଶରଣ ନେଇଥିବା ଦେଶରେ ସେ ଶିଶୁମାନଙ୍କର ଭବିଷ୍ୟତ ପ୍ରକୃତରେ କ'ଣ?
ନିଶ୍ଚିତ, ବଟ୍ ତା ପୂର୍ବରୁ ଟିକେ ମୁଁ ଜଷ୍ଟ ଆଡ଼୍ କରିବି ସାର୍ ଯେଉଁଟା କହୁଥିଲେ।
ହୁଁ
ସୋ ମାନେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଶୀତଳ ଯୁଦ୍ଧ ଚାଲି ରହିଲା ଆମେରିକା ଆଉ ସୋଭିଏତ ୟୁନିୟନ ଭିତରେ, 1990ରେ 91ରେ ଯେତେବେଳେ ସୋଭିଏତ ରଷିଆ ମାନେ ଡିସଇଣ୍ଟିଗ୍ରେଟ୍ କରିଲା, ତାପରେ ଆଉ ଯେମିତି ସାର୍ କହିଲେ ହିରୋସୀମା ନାଗାସାକି ଯେଉଁ ଇନସିଡେଣ୍ଟ, ନ୍ୟୁକ୍ଲିୟର ବମ୍ବାର୍ଡମେଣ୍ଟ ହେଲା, ସେଟା ଗୋଟେ ଏଷ୍ଟାବ୍ଲିଶ କରିଲା ଯେ ଆମେରିକା ହେଉଛି ସୁପର ପାୱାର ଆଉ ଗୋଟିଏ ରାଷ୍ଟ୍ର ଯିଏକି ସମସ୍ତଙ୍କୁ ଏକଦମ ସମସ୍ତଙ୍କ ଉପରେ ଚଢ଼ି ଯାଇପାରିବ।
ହୁଁ
ଆଉ ଏଇ ଯେଉଁ କନଫିଡେନ୍ସକୁ ନେଇକି ଆମେରିକା ଇରାକ, ଆଫଗାନିସ୍ତାନରେ ମଧ୍ୟ ତାର ନୃତ୍ୟ ଚଲେଇଲା।
ହୁଁ
ତାପରେ ଆପଣ ଦେଖିଲେ ଇରାନରେ ମଧ୍ୟ ବହୁତ ଟାଇମ୍ ଚଲେଇଛି। ସୋ ସେଇ ଏକଦମ ବିରାଟ କନଫିଡେନ୍ସ ନେଇକି ସେମାନେ ପଶିଗଲେ ସେ ୟୁକ୍ରେନକୁ ମଧ୍ୟ ସେ ହିସାବରେ ଚଲେଇଲେ, because NATO ଯୋଉଟା ଆପଣ ମନେ ପକାନ୍ତି, ନେଟୋ ଆମେରିକା ଅଣ୍ଡରରେ ତିଆରି ହେଇଥିଲା ଆଉ ସେଟା ସେଇ ଶୀତଳ ଯୁଦ୍ଧ ସମୟରେ ତିଆରି ହେଇଥିଲା to challenge the communist Russia, है ନା? କମ୍ୟୁନିଜମ, ରଷିଆର କମ୍ୟୁନିଜମକୁ ସ୍ପ୍ରେଡ୍ କରିବାରୁ ରୋକିବା ପାଇଁ ନେଟୋ ତିଆରି କରିଥିଲେ ସେମାନେ। ଆଉ ସେ ନେଟୋ ଇଭେନ୍ if Russia disintegrate କଲା, ସେ ନେଟୋ ଏବେ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି। କାହିଁକି ଏକ୍ଜିଷ୍ଟ କରୁଛି? Because all these Western countries are together.
ଭାଙ୍ଗିଯିବା କଥା
ଭାଙ୍ଗିଯିବା କଥା, there is no necessity, Warsaw Pact is gone.
exactly.
ବର୍ଷକ।
So ଏବେ କିଛି ତାର ଆବଶ୍ୟକତା ନାହିଁ, ବଟ୍ ସେମାନେ ଏବେ ପର୍ଯ୍ୟନ୍ତ ଅଛନ୍ତି ସେଇ ଆମେରିକାର ଏକଦମ ଯୋଉ ହିରୋଇଜିମ୍ ଦେଖେଇବା ପାଇଁ, ତାକୁ ସପୋର୍ଟ କରିବା ପାଇଁ। ସେ ଯୋଉ କନଫିଡେନ୍ସ ହିସାବରେ ସେ ଭାବିଲେ କି ଆମେ ଏଠି ସବୁ ଜାଗାରେ ତ ଆମର ଅଛି କଣ୍ଟ୍ରୋଲ, ତ ଆମେ ଏଇଠି ମଧ୍ୟ ପଶିକି, because Russia ଗୋଟେ ପୁରୁଣା ଏନିମି ଆଉ ପୁରୁଣା ଶତ୍ରୁ ଥିଲା, ସେମାନେ ଭାବିଲେ କି ଆମେ ଏବେ ମଧ୍ୟ ସେଇ କାମ କରିପାରିବା and we will just put down Russia. କିନ୍ତୁ ସମହାଉ ସେଇଟା ଗୋଟେ କାମ ଦେଲାନି ଯେତେବେଳେ କି ରଷିଆ ତାର, ଆଣ୍ଡ ଆପଣ ଦେଖିବେ ଯେତେବେଳେ ଯୁଦ୍ଧ ଆରମ୍ଭ ବି ହେଇନଥିଲା, ସେତେବେଳେ ଏଇ ନେଟୋ ମେମ୍ବର କଣ୍ଟ୍ରିଜ ମାନେ କଣ୍ଟିନ୍ୟୁଅସଲି ସେମାନେ ଲାଗି ରହିଲେ ଧମକେଇବା ପାଇଁ ରଷିଆକୁ ଯେ ଆମେ ଏଇଠି ଆମେ ରଖିବୁ ଆମର ଯୁଦ୍ଧ କ୍ଷେପଣାସ୍ତ୍ର, ଆମେ ଏଇସବୁ କରିବୁ। ସୋ ସେଇ ଟାଇପ୍ର ଯୋଉ ଥ୍ରେଟ୍ସ ଯୋଗୁରୁ ସେମ୍ ଗୋଟେ କୋଲ୍ଡ ୱାର ସିଚୁଏସନ୍ ଷ୍ଟାର୍ଟ ହେଲା, ଯୋଉଠିକି ଆଉଟ୍ ଅଫ୍ ଫିୟର ରଷିଆ ମଧ୍ୟ ତାଙ୍କର ସବୁ ଆର୍ମସ ଆଉ ଟ୍ୟାଙ୍କ୍ସ ଗୁଡାକ ଲାଇନ୍ ଅପ୍ କରିବା ଷ୍ଟାର୍ଟ କରିଲେ।
ହୁଁ
ଆଉ ସେତେବେଳେ କିଛିଟା କଣ୍ଟ୍ରି, ଜର୍ମାନୀ, କିଛିଟା ଦେଶ ତାକୁ ପ୍ରତିବାଦ ମଧ୍ୟ କରିଥିଲେ ନେଟୋର ଏଇ ଷ୍ଟ୍ରଙ୍ଗ ମୁଭକୁ। କିନ୍ତୁ ତା ବାଦ ନେଟୋ ୱାଜ ଭେରି ଆଡମେଣ୍ଟ, ସେ ୟୁକ୍ରେନକୁ କଣ୍ଟିନ୍ୟୁଅସଲି ଇନଷ୍ଟିଗେଟ୍ କରି ଚାଲିଲେ। ଯେତେବେଳେ ଯୁଦ୍ଧ ଛିଡ଼ିଗଲା, ନାଉ ଦେ ସେମାନେ ପୁରା ସମସ୍ତେ ଏକଦମ ଭ୍ୟାନିଶ ହେଇଯାଇଛନ୍ତି।
ହୁଁ
ସୋ ସେ ଏଇ ଜିନିଷ ଗୁଡାକ ସେମାନେ ଆଉ ଫୋର୍ସ କରିନଥିଲେ ଆଉ ସେମାନେ ଭାବିନଥିଲେ ଯେ ଏତେ ଦୂର ହେଇଯିବ, ରାଇଟ୍? ସୋ ସେମାନେ ଭାବିଥିଲେ କି ଆମେ ଆମର ପ୍ରେସର କ୍ରିଏଟ୍ କରିକି ଏଇଠି ରଷିଆକୁ ଆମର ଏଇଠି ଡମିନାନ୍ସ ଦେଖେଇବା, କିନ୍ତୁ ସେଇ ଜିନିଷ କାମ ଦେଲାନି, because Russia ମଧ୍ୟ ଗୋଟେ ବିଗର କଣ୍ଟ୍ରି, ସେଟା ମଧ୍ୟ ମିଲିଟାରିଲି ସେମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଏଷ୍ଟାବ୍ଲିଶଡ।
ହୁଁ ହୁଁ
ସୋ ସେଇ ହିସାବରେ ରଷିଆର କିଛି ନିଜର ମତଲବ ନ୍ୟାସନାଲ ଇଣ୍ଟରେଷ୍ଟ ଅଛି, ଫରେନ୍ ପଲିସି ଇଣ୍ଟରେଷ୍ଟ ଅଛି, ସେଇ ଦୃଷ୍ଟିରୁ ସେମାନେ ୟୁକ୍ରେନକୁ ଯାହା ବି ତାଙ୍କର ଇସ୍ୟୁଜ ଅଛି, they are trying to sort this. But ସେଇଟା ଯେମିତି ସାର୍ କହିଲେ, ଡିପ୍ଲୋମାଟିକଲି ସର୍ଟ ହେଇପାରିଥାନ୍ତା। ଯେହେତୁ ନେଟୋର ଇନଷ୍ଟିଗେସନ ଆଉ ଅଦର ଜିନିଷ, ଅନ୍ୟ ଜିନିଷ କାରଣ ଯୋଗୁଁ ଏଗୁଡ଼ାକ ବହୁତ ଏସ୍କାଲେଟ୍ ହେଇଗଲା, ଯୋଉଟାକି ସେମାନେ ଚାହିଁଲେ ତାକୁ କମ୍ କରେଇ ପାରିଥାନ୍ତେ କିମ୍ବା ବହୁତ ଅଦର ଅନ୍ୟ ମାଧ୍ୟମରେ ସେଟାକୁ ସହଜରେ ସଲ୍ଭ ହେଇପାରିଥାନ୍ତା ଜିନିଷଟା।
ଆଜ୍ଞା।
ଆଉ କମିଂ ବ୍ୟାକ୍ ଟୁ ତୁମର ଯୋଉ କ୍ୱେଶ୍ଚନ୍, ଯୋଉ ପିଲାମାନଙ୍କର ସୁରକ୍ଷାକୁ ନେଇକି, ଅବଭିୟସଲି ୟୁରୋପିଆନ କଣ୍ଟ୍ରିଜ, ବହୁତ ଗୁଡ଼େ ଡେମୋକ୍ରାଟିକ୍ ଷ୍ଟେଟ୍ସ, ରିସେଣ୍ଟଲି ପୋଲାଣ୍ଡ ବାରିକା ବହୁତ କଣ୍ଟ୍ରିଜ ମାନଙ୍କରେ ସେମାନଙ୍କର ଥଇଥାନ ପାଇଁ ଆଉ ତାଙ୍କୁ ଏଡ୍ ପ୍ରୋଭାଇଡ କରାଯାଉଛି, ମେଡିକାଲ ଏଡ୍ ହଉ କିମ୍ବା କିଛିଟା ମେଡିକାଲ ରିଲିଫ, ଖାଦ୍ୟ ଜିନିଷ ପ୍ରୋଭାଇଡ କରାଯାଉଛି। ଆଉ ପିଲାମାନଙ୍କ ଥଇଥାନ ସୁରକ୍ଷା ପାଇଁ ମଧ୍ୟ ବହୁତ ଚେଷ୍ଟା ଚାଲୁଛି। ମାଇଗ୍ରେସନ ଆଉ ରେଫ୍ୟୁଜି ମୁଭମେଣ୍ଟ ରିଲେଟେଡ୍ ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଅଧିକାରକୁ ନେଇକି ଏଇ ରାଷ୍ଟ୍ରମାନେ ବହୁତ ସଚେତନ ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କର ତରଫରୁ ସବୁ ପ୍ରକାର ଚେଷ୍ଟା ଚଲାଉଛନ୍ତି।
ହୁଁ
ଆଉ ପିଲାମାନଙ୍କ ପାଇଁ ତାଙ୍କର ସୁରକ୍ଷା ପାଇଁ ଯାହା ବି କରାହଉଛି, ମୁଁ ଏତିକି କହିବି ଏଇଟା ଯଥେଷ୍ଟ ନୁହେଁ, କାହିଁକି ନା ଆମେ ସିନା ତାଙ୍କୁ ମାନେ ଫିଜିକାଲି କିଛିଟା ଦେଇ ଦେଇପାରିବା, କିନ୍ତୁ ତାଙ୍କର ଯୋଉ ମାନସିକ ଟ୍ରମା, ତା ପାଇଁ କ'ଣ କରାଯାଇପାରିବ? ତାକୁ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଇମିଡିଏଟ୍ ରିଲିଫ କରିପାରିବେନି। ସେଗୁଡ଼ାକ ମନରୁ ବାହାରିବା ପାଇଁ ବହୁତ ବର୍ଷ ଲାଗିଯିବ।
ଦେଖନ୍ତୁ, ଶିଶୁମାନଙ୍କର ପ୍ରପର ସୁରକ୍ଷା ପାଇଁ ସରକାରଙ୍କର କ'ଣ ଏକ ବଡ଼ ଦାୟିତ୍ୱ ରହୁନି?
ଆଜ୍ଞା, ସରକାର ତାଙ୍କର ସେଥିପାଇଁକା କୁହାଯାଉଛି, ସେ ନିଜ ମାନେ ପ୍ରେସିଡେଣ୍ଟ ନିଜକୁ ସେଇଠି ଷ୍ଟେପ୍ ନେଇକି ନିଜେ ମାନେ ବୁଝିବାକୁ ପଡିବ ଯେ ତାଙ୍କର ନିଜର ଦେଶ, ପିଲାମାନଙ୍କର ଭବିଷ୍ୟତ, ସବୁ ଜିନିଷକୁ ଧରିକି ନିଜର ଯୋଉ ଡିସିସନ, ନିର୍ଣ୍ଣୟଟାକୁ ପରିବର୍ତ୍ତନ କରିକି ଶାନ୍ତି ପ୍ରସ୍ତାବ ଆଗକୁ ବଢିବାକୁ ପଡିବ।
ହୁଁ ନିହାତି। ଧରିତ୍ରୀ ମ୍ୟାଡ଼ାମ, ପୁଣି ଫେରୁଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଆମେ ଗୋଟେ ଉଦାହରଣ ଦେବା, ୟୁକ୍ରେନର ନାଗରିକ ଯଦି ଆମେରିକାର ଶରଣ ନେଉଛନ୍ତି, ସେମାନଙ୍କର ପରିଚୟ କେଉଁ ଦେଶର ରହିବ?
ନା, ପରିଚୟ ତ ଯେଉଁ ଦେଶକୁ ଗଲେ ଆମର ଯେଉଁ ଅଛି ରିଫ୍ୟୁଜି କନଭେନସନ୍ ଅଛି, ରିଫ୍ୟୁଜି କନଭେନସନ୍ରେ ସେ ଦୁଇଟା ଦେଶର ଇଏ ରହିବ, ଆଇଡେଣ୍ଟିଟି ରହିବ। ପ୍ରଥମେ ଯେଉଁ ଦେଶରୁ ଗଲେ ଯଦି ସେଠି ସେମାନେ ସିଟିଜେନସିପ୍ ନେଉଛନ୍ତି ଏବଂ ସବୁଦିନ ପାଇଁ ରହିଯାଉଛନ୍ତି, ତାହେଲେ ସେ ଦେଶର ପରିଚୟ, ଯେଉଁ ଦେଶକୁ ଗଲେ ସେ ଦେଶର ନୂଆ ପରିଚୟ ତାଙ୍କର ସୃଷ୍ଟି ହେବ ଏବଂ ସେ ଦେଶର ତାଙ୍କର ନିଜର ନୂଆ ଇଏ ହାବିଟାଣ୍ଟସ୍ ସୃଷ୍ଟି ହେବ।
କିନ୍ତୁ ସେ ଦେଶରେ ଶିଶୁମାନଙ୍କର ଭବିଷ୍ୟତ କ'ଣ ସାର୍?
ହଁ, ଶିଶୁମାନେ ଦେଖନ୍ତୁ, ଆମର ଯେଉଁ International Convention on Rights of the Child ଅଛି, ଶିଶୁ ଅଧିକାର ବିଶ୍ୱ ସମ୍ମିଳନୀ ବା ବିଶ୍ୱ କନଭେନସନ୍, ସେ କନଭେନସନ୍ ଅନୁସାରେ ଶିଶୁ ହେଉଛନ୍ତି ଏ ସମାଜର ପ୍ରପର୍ଟି, ଏ ମଣିଷ ସମାଜର ସେମାନେ ହେଉଛନ୍ତି ମାନେ ବଂଶଧର। ସେମାନଙ୍କ ସମସ୍ତ ଦାୟିତ୍ୱ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଦେଶ, ଜାତି, ଧର୍ମ, ବାଉଣ୍ଡ୍ରି, ସୀମା ସରହଦ ସବୁ ନିର୍ବିଶେଷରେ ଜଣେ ଶିଶୁ ସେ ହେଉଛି ଏ ମଣିଷ ସଭ୍ୟତାର ସେ ସମ୍ପଦ। ତାକୁ ତାର ଶୈଶବ, ତାର ପ୍ୟାରେଣ୍ଟାଲ କେୟାର, ତାର ସମସ୍ତ ଯତ୍ନ, ତାର ଭବିଷ୍ୟତ, ତାର ଶିକ୍ଷା ଦୀକ୍ଷା, ଲାଳନ ପାଳନ ସବୁ ହେଉଛି ଆମ ମଣିଷ ସମାଜର ଦାୟିତ୍ୱ। ତେଣୁ ମୁଁ ଗୋଟେ କଥା ଏଠି କହିବାକୁ ଚାହିଁବି, again the question indicates towards ସେ ଆମେରିକା। ଜାତିସଂଘର ଚାର୍ଟର ଅନୁସାରେ ମେଜର ଲାୟନ ସେୟାର ଆମେରିକା ପ୍ରଦାନ କରିବା ପାଇଁ 1945 ମସିହାରୁ ଲିପିବଦ୍ଧ ହେଇଛି ଏବଂ ତାପରେ ଯେତେ ୟୁନିଭର୍ସାଲ ଡିକ୍ଲାରେସନ୍ ହେଇଛି ଏବଂ United Nations Convention on Economical and Social, ସାମାଜିକ ଏବଂ ଅର୍ଥନୈତିକ ନିରାପତ୍ତା ପାଇଁ ଆନ୍ତର୍ଜାତିକ କନଭେନସନ୍ ହେଇଛି, ଶିଶୁ ଅଧିକାର କନଭେନସନ୍ ହେଇଛି, ମହିଳାମାନଙ୍କ ଅଧିକାର ପାଇଁ କନଭେନସନ୍ ହେଇଛି, ଯେଉଁଥିରେ କି ଶିଶୁମାନଙ୍କ ସବୁଥିରେ ଇଭିନ୍ ରାଜନୈତିକ ଏବଂ ନାଗରିକ ଅଧିକାର କନଭେନସନ୍ ହେଇଛି, ସବୁଥିରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ବ୍ୟବସ୍ଥା ରହିଛି, ଯେଉଁ ବିଶ୍ୱ ଜାତି ବିଶ୍ୱ ସମୁଦାୟ ସେଥିରେ ଆଗ୍ରିମେଣ୍ଟ କରି ତାକୁ ରାଟିଫାଇ କରିଛନ୍ତି। ଏବଂ ସେଇ ଅନୁସାରେ ଗୋଟେ ମେଜର ସେୟାର ଜାତିସଂଘର ଯେଉଁ ଅଛି ଶିଶୁ କଲ୍ୟାଣ ପରିଷଦ, ୟୁନିସେଫ, ୟୁନିଫେମ୍, ଯେତେ ଯେଉଁ ଅଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରୋଗ୍ରାମ ସବୁ ଅଛି ଶିଶୁମାନଙ୍କର ବିକାଶ ପାଇଁ, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଏବଂ ରିଫ୍ୟୁଜ୍ ଚିଲଡ୍ରେନ୍ ମାନଙ୍କ ପାଇଁ, ସେଥିରେ ଯେତିକି ପାଣ୍ଠିର ଆବଶ୍ୟକ ମେଜର ସେୟାର ଜାତିସଂଘ ପାଣ୍ଠିକୁ ରଷିଆ, ଆମେରିକା ଦେବା କଥା। କିନ୍ତୁ ଆମେରିକା ଗତ ଢେର କିଛି ଦିନ ଧରିକିରି ସେ ସେୟାର ଦେଉନାହିଁ, ଯାହାଫଳରେ କି ଜାତିସଂଘ ପାଖରେ ପାଣ୍ଠିର କମ୍ ମାନେ ଘାଟତି ଦେଖାଦେଇଛି। ଜାତିସଂଘ ଯେଉଁଭଳି ଭାବରେ ତାର ଇଏ ଏଡ୍ ପଠାଇବା କଥା, ୟୁନିସେଫ ଯେଉଁଭଳି ଷ୍ଟେପ୍ ନେବା କଥା, ସେଥିରେ ଅନେକ ଘାଟତି ରହୁଛି, କାହିଁକି ସେତିକି ପାଣ୍ଠି ଆମେରିକାର ଆସୁନାହିଁ। ପରବର୍ତ୍ତୀ ରାଷ୍ଟ୍ର ଚାଇନା ତାର ଯେତିକି ଦେବା କଥା ତାଠୁ ଅଧିକ ସଂଖ୍ୟାରେ ଅର୍ଥ ପ୍ରଦାନ କରୁଛି।
ସମୟ କମ୍ ରହିଛି ସାର୍, ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହେଉଛି।
ହଁ, ପ୍ରଦାନ କରୁଛି।
ଧରିତ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ
ପରିସ୍ଥିତି ଆଜ୍ଞା କୁହନ୍ତୁ।
ମୁଁ ଗୋଟେ ଲାଇନରେ ଶେଷ କରୁଛି। ଯେଉଁ ଶିଶୁମାନେ ୟୁକ୍ରେନର ବର୍ଡରିଂ କଣ୍ଟ୍ରିକୁ ଗଲେ, ଆମେ ଆଶା କରିବୁ ସେ ଶିଶୁମାନେ ଫେରିବେ କେମିତି, ସେ କଥା ବିଶ୍ୱ ସମୁଦାୟ ଜାତିସଂଘ ଚେଷ୍ଟା କରିବା ଦରକାର।
ଏକ୍ଜାକ୍ଟଲି।
ଏବଂ ଯେତିକି ଦିନ ସେମାନେ ସେଠି ରହୁଛନ୍ତି, ତାଙ୍କର ବାପା ମା ମାନେ ରହିଯାଇଛନ୍ତି ୟୁକ୍ରେନରେ, ତାଙ୍କ ବାପା ମା ମାନଙ୍କୁ ସେଠି କେମିତି ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଏବଂ ବିଶେଷ କରିକି ଅର୍ବାନ ଏରିଆରୁ ପିଲାମାନେ ଡେଜର୍ଟ କରିଛନ୍ତି, ରୁରାଲ ଏରିଆ ପିଲା ଯାଇନାହାନ୍ତି, କାହିଁକିନା ୱାରଟା ହେଉଛି ଅର୍ବାନ ଏରିଆରେ। ତେଣୁ ଅର୍ବାନ ଏରିଆ ଯେଉଁ ଯାଇଛନ୍ତି ସେମାନଙ୍କ କେମିତି ସମ୍ପୂର୍ଣ୍ଣ ନିରାପତ୍ତା ରଖାଯାଇପାରିବ, ମୁଁ ଆଶା କରିବି ଆଜି ସେଇ ବିଷୟ ଯେଉଁ ଡିସ୍କସନ୍ ସନ୍ଧ୍ୟାରେ ବସୁଛି ସେ ବିଷୟ ଆଲୋଚନା ହେବା ଦରକାର। ଜାତିସଂଘ ସମସ୍ତ ରାଷ୍ଟ୍ର ନାୟକମାନେ ସେ ସମ୍ପର୍କରେ ଆଲୋଚନା କରିବା ଦରକାର ଏବଂ ସେ ସମ୍ପର୍କରେ ଚିନ୍ତା କରିବା ଦରକାର।
ନିହାତି। ଧରିତ୍ରୀ ମ୍ୟାଡ଼ାମ, ଯେଉଁ କଥା ସାର୍ କହିଲେ ଯେ ପରିସ୍ଥିତି ଯେତେବେଳେ ଠିକ୍ ହେଇଯାଉଛି, କିଛି ଦିନ ସମୟ ଲାଗୁ, ତାପରେ ପରିସ୍ଥିତି ଠିକ୍ ହେବ ବୋଲି ଆମେ ଯେଉଁ ଆଶା କରୁଛେ, ପରିସ୍ଥିତି ଠିକ୍ ହେଲା ପରେ ଯେଉଁ ଶରଣାର୍ଥୀମାନେ ଅନ୍ୟ ଦେଶର ଶରଣ ନେଉଛନ୍ତି ସେମାନେ ନିଜ ଦେଶକୁ ଫେରିବା ପାଇଁ ଅନୁମତି ପାଇବେ କି ନାହିଁ?
ନିଶ୍ଚିତ ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଦେଖିବାର ଅଛି ତାଙ୍କର ଫେରିବା ଟା କେତେ ସୁରକ୍ଷାଜନକ। ମତଲବ ସେମାନେ ଯେତେବେଳେ ଫେରିକି ଯାଉଛନ୍ତି ତାଙ୍କ ରାଷ୍ଟ୍ରରେ ଫେରିକି ପୁଣି ସେଇଥିରୁ ଆମର ଆଉ ଗୋଟେ ଜିନିଷ ବି ଆସୁଛି, ଆମେ ଯେଉଁ କହୁଛେ ଡିସପ୍ଲେସମେଣ୍ଟ, है ନା? ତ ଯେଉଁ ଏତେ ସମୟରୁ ସେମାନେ ତାଙ୍କ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ପୁଣି ଯାଇକି ସେ ଜୀବନଯାପନ ଆରମ୍ଭ କରିବା ବହୁତ ବହୁତ କଷ୍ଟକର, ନାଇଁ କି? ତ ସେଥିପାଇଁକା ସବୁ ରାଷ୍ଟ୍ରମାନଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆଉ ଯେତେ ଦୂର ସେମାନେ ଏବେ ରେଫ୍ୟୁଜି ହେଇକି ଅଛନ୍ତି, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ତାଙ୍କୁ କିଛି ସ୍ତରରେ କିଛି ଗୋଟେ ଇନକମ୍ ଲେଭେଲ ହଉ, କିଛି କାମ ମାଧ୍ୟମରେ କିମ୍ବା କିଛିଟା ଗୋଟେ ମନିଟାରୀ ହେଲ୍ପ, ଶିକ୍ଷା, ହଁ, ଶିକ୍ଷା ନିହାତି ଭାବରେ ପିଲାମାନଙ୍କ ପାଇଁ ତ ନିହାତି ଶିକ୍ଷା ପ୍ରଦାନ କରିବାର ସୁବିଧା କରିବା ଦରକାର। ଆଉ ଫେରିବା ପରେ ମଧ୍ୟ, ତାଙ୍କର ନିଜ ସ୍ୱଦେଶ ଫେରିବା ପରେ ମଧ୍ୟ, ହଁ, ନିଶ୍ଚିତ କାଉନସିଲିଂ ନିହାତି ଦରକାର ଆଉ ସବୁ ପ୍ରକାର ସାହାଯ୍ୟ ଯୋଗାଇବା ପଡ଼ିବ।
ନିହାତି ମୋଟାମୋଟି ଭାବରେ ଉଭୟ ଦେଶ ମଧ୍ୟରେ ବୁଝାମଣାର ଆବଶ୍ୟକତା ରହୁଛି। ୟୁକ୍ରେନ ରଷିଆ ଯୁଦ୍ଧ ନେଇ ଯେଉଁ ୟୁନିସେଫର ଯନ୍ତ୍ରଣାଦାୟକ ତଥ୍ୟ ଆସିଛି, ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା ଏବଂ ତାରି ଭିତରେ ଆମେ ଦେଖୁଛେ ଯୁଦ୍ଧ ପରେ ଶିଶୁ ଶରଣାର୍ଥୀଙ୍କ ସଂଖ୍ୟା ମଧ୍ୟ ଏକ ପ୍ରକାର ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ଆଲୋଚନାରେ ସାମିଲ ହେଲେ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।